ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ମାମଲା। ଅଭିଯୁକ୍ତ ଗୋପାଳକୁ ଗିରଫ ପରେ ପ୍ରଥମ ଥର ଭେଟିଲେ ପରିବାରଲୋକେ। 8 ଦିନ ହେଲା ଗୋପାଳକୁ ଚୌଦ୍ୱାର ଜେଲରେ ରଖାଯାଇଛି। ସୂଚନା ଅନୁସାରେ, ଆଜି ଅର୍ଥାତ୍ ଫେବୃଆରୀ 22 ତାରିଖରେ ଗୋପାଳକୁ ଭେଟିବା ପାଇଁ ଜେଲକୁ ତାର ଭାଇ ସତ୍ୟନାରାୟଣ ଦାସ ଆସିଥିଲେ। ପୋଲିସ ଉପସ୍ଥିତିରେ ଗୋପାଳ ନିଜ ଭାଇଙ୍କ ସହ ଦେଖା କରିଛି। ଭାଇଙ୍କୁ ଦେଖି ବେଶ୍ ଭାବୁକ ହୋଇପଡ଼ିଥିଲା ଅଭିଯୁକ୍ତ ଗୋପାଳ ଦାସ। ତେବେ ଜେଲରେ ପରିବାରଲୋକେ ଦେଖା କରିବା ସେଥିରେ କୌଣସି ଅଙ୍କୁଶ ଲଗାଯାଇ ନାହିଁ। ଅନ୍ୟପକ୍ଷରେ ଜେଲରେ ସ୍ୱାଭାବିକ ରହିଛି ଗୋପାଳର ଜୀବନଯାପନ। ସକାଳ ବ୍ୟାୟାମ କରିବା ସହ ଖବର ଏବଂ ଜେଲ ଲାଇବ୍ରେରୀରୁ ବହି ଆଣି ଘଣ୍ଟା ଘଣ୍ଟା ପଢୁଛି ଗୋପାଳ। ତେବେ ଗୀତା, ଭାଗବତ ପରି ବହି ମଧ୍ୟ ନିଜ ପାଖରେ ରଖି ପଢୁଛି ଗୋପାଳ। ସୂଚନା ଥାଉ ଯେ, ଗତ ଜାନୁଆରୀ 29 ତାରିଖ ସ୍ପଷ୍ଟ ଦିବାଲୋକରେ ଗୋପାଳ ଦାସ ଝାରସୁଗୁଡ଼ା ଗାନ୍ଧୀଛକ ନିକଟରେ ନବ ଦାସଙ୍କୁ ଗୁଳି କରିଥିଲା। ଏହାପରେ ନବ ଦାସଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରେ ତାଙ୍କର ଦେହାନ୍ତ ହୋଇଥିଲା। ଏହି ଘଟଣାରେ ଅଭିଯୁକ୍ତ ବହିଷ୍କୃତ ଏଏସ୍ଆଇ ଗୋପାଳକୁ ପୋଲିସ ଗିରଫ କରି ଯାଞ୍ଚ ଜାରି ରଖିଛି। ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ। ତିନି ଥର ରିମାଣ୍ଡରେ ନେବା ସହ ଗୋପାଳର ପଲିଗ୍ରାଫ ଟେଷ୍ଟ, ନାର୍କୋ ଟେଷ୍ଟ କରିବା ମଧ୍ୟ ଗୋପାଳ କାହିଁକି ଏଭଳି କାଣ୍ଡ ଭିଆଇଲା ସେନେଇ କୌଣସି ସ୍ପଷ୍ଟ ହୋଇପାରିନାହିଁ। ଏବେ ଗୋପାଳକୁ ଚୌଦ୍ୱାର ଜେଲରେ ରଖାଯାଇଛି।